ସାରା ରାଜ୍ୟରେ ପାଳିତ ହେଉଛି ସ୍ୱାଭିମାନ ଦିବସ। ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜୟନ୍ତୀ ଅବସରରେ ତାଙ୍କ ସମାଧିପୀଠ ତୁଳସୀପୁରର ଗୋରାଖପୁରଠାରେ ପାଳିତ ହୋଇଯାଇଛି ସ୍ୱାଭିମାନ ଦିବସ। ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ। ଓଡ଼ିଶା ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ରଘୁବୀର ଦାସ ଓ ଇତିହାସ ବିଭାଗର ପ୍ରଫେସର ଡକ୍ଟର ଖାରବେଳ ମହାନ୍ତି ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଏହି ଅବସରରେ ଅତିଥିମାନେ ମଧୁବାବୁଙ୍କ ସ୍ମୃତିଚାରଣ କରିଛନ୍ତି। ସମ୍ବାଦ ଆମ ଓଡ଼ିଶା ପକ୍ଷରୁ ଶ୍ରଦ୍ଧାଞ୍ଜଳି ତଥା ସ୍ମୃତିଚାରଣ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ମୋ ଦ୍ୱାରା ଯେତିକି ସମ୍ଭବ ହେବ ମଧୁବାବୁଙ୍କର ଜନ୍ମଦିନକୁ ସ୍ୱାଭିମାନ ଦିବସ ହିସାବରେ ପାଳନ କରି ସାରା ଓଡ଼ିଶାକୁ ପ୍ରେରଣା ଦେବା ପାଇଁ, ଚେତେଇବା ପାଇଁ, ମନେ ପକାଇ ଦେବା ପାଇଁ ଆମେ ଗୋଟିଏ କାର୍ଯ୍ୟକ୍ରମ ଛୋଟିଆ ଆରମ୍ଭ କରିଥିଲୁ। ଯେତେବେଳେ ଆରମ୍ଭ କରିଥିଲୁ ମୁଁ ଜାଣିନଥିଲି ଯେ ତାହା ଏତେ ଗ୍ରହଣୀୟ ହେବ। ଆଜି ସାରା ଓଡ଼ିଶାରେ ଏହାକୁ ସ୍ୱାଭିମାନ ଦିବସ ହିସାବରେ ପାଳନ କରାଯାଉଛି। ଗୋଟିଏ ବାତାବରଣ ଓଡ଼ିଆ ଭାଷା ସମ୍ପର୍କରେ ହେବ। ତେଣୁ ଏହାର ଶ୍ରେୟ ଯଦି କାହାକୁ ଯିବ ତାହେଲେ ମଧୁସୂଦନ ଦାସଙ୍କୁ ହିଁ ଯିବ।
ଉତ୍କଳ ସମ୍ମିଳନୀ ପକ୍ଷରୁ ପାଳିତ ହୋଇଯାଇଛି ସ୍ୱାଭିମାନ ଦିବସ। ଏ ଅବସରରେ ମଧୁବାବୁଙ୍କ ସ୍ମୃତିଚାରଣ କରାଯାଇଛି। ଉତ୍କଳ ଗୌରବ ମଧୁସୂଦନଙ୍କ ନୀତି ଆଦର୍ଶ ପିଢ଼ି ପରେ ପିଢ଼ି ଧରି ଓଡ଼ିଆଙ୍କୁ ପ୍ରେରଣା ଦେଇଆସୁଛି। 1848 ମସିହା ଏପ୍ରିଲ 28 ତାରିଖରେ କଟକର ସତ୍ୟଭାମାପୁରଠାରେ ପ୍ରଚଣ୍ଡ ସ୍ୱାଭିମାନୀ ବ୍ୟକ୍ତିଙ୍କ ଜନ୍ମ ହୋଇଥିଲା। ପେସା ଓକିଲାତି ହୋଇଥିଲେ ମଧ୍ୟ ସବୁବେଳେ ସେ ଓଡ଼ିଶାର ବିକାଶ ପାଇଁ ଚିନ୍ତା କରୁଥିଲେ। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ ପାଇଁ ତାଙ୍କ ସଂଗ୍ରାମ ସବୁଦିନ ପାଇଁ ଅଦ୍ୱିତୀୟ। ତାଙ୍କରି ଉଦ୍ୟମରେ ଓଡ଼ିଶା ଦେଶର ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବେ ଆତ୍ମପ୍ରକାଶ କରିଥିଲା। କୁଳବୃଦ୍ଧ ଭାବେ ପରିଚିତ ମଧୁବାବୁଙ୍କ ପ୍ରତି ଏବେ ମଧ୍ୟ ଜାତୀୟ ସ୍ତରରେ ଉଚିତ ସମ୍ମାନ ମିଳିପାରିନଥିବା ଅଭିଯୋଗ ହେଉଛି।